ଲାଇଫରେ ଯଦି କୌଣସି ପ୍ରୋବ୍ଲେମ ଅଛି, ତାହା ପଛରେ ବ୍ରେନ୍ର କେତେ ମାତ୍ରାରେ ହାତ ଅଛି, ଆଜି ଆପଣଙ୍କୁ ପୁରା ଡିଟେଲରେ ବୁଝିବେ। ସୋ ଯଦି ସମସ୍ତେ ଖାତା ଆଉ ପେନ୍ ଧରିକି ରେଡି ହେଇଛନ୍ତି, ତେବେ ଛଅଟା ନମ୍ବର ଦିଅନ୍ତୁ ଉପରୁ ତଳ ପର୍ଯ୍ୟନ୍ତ: number 1, number 2, number 3, number 4, number 5, number 6। 1ରୁ 6 ପର୍ଯ୍ୟନ୍ତ ନମ୍ବର ଦେଇ ଦିଅନ୍ତୁ ତଳକୁ ତଳ, ଯେମିତି ସିରିଏଲି ଲେଖନ୍ତି, 1, 2, 3, 4, 5, 6। ଛଅଟା ନମ୍ବର ଦିଅନ୍ତୁ। ଯାହାର ହେଇଗଲା ୟେସ୍ ଲେଖିବେ। 1, 2, 3, 4, 5, 6, ଯାହାର ହେଇଗଲା ୟେସ୍ ଲେଖିବେ। ଉପରୁ ତଳ ପର୍ଯ୍ୟନ୍ତ ନମ୍ବର ଦିଅନ୍ତୁ, 1, 2, 3, 4, 5, 6। ହେଇଗଲା? ଯଦି ଉପରୁ ତଳ ପର୍ଯ୍ୟନ୍ତ 1, 2, 3, 4, 5, 6 ଲେଖିଦେଲେ, 1 ର ସାଇଡରେ ଲେଖନ୍ତୁ ଏ ବି, ବି ର ସାଇଡ 2 ର ସାଇଡରେ ଲେଖନ୍ତୁ ଏ ବି। 1ରୁ 6 ନମ୍ବର ପର୍ଯ୍ୟନ୍ତ ସବୁ ନମ୍ବର ସାଇଡରେ A B, A B, A B, A B ଲେଖି ଚାଲନ୍ତୁ। 1 ର ସାଇଡରେ ଲେଖନ୍ତୁ ଏ ବି, 2 ର ସାଇଡରେ ଲେଖନ୍ତୁ ଏ ବି, 3 ର ସାଇଡରେ ଲେଖନ୍ତୁ ଏ ବି, 4 ନମ୍ବର ସାଇଡରେ ଲେଖନ୍ତୁ ଏ ବି, 5 ନମ୍ବର ସାଇଡରେ ଲେଖନ୍ତୁ ଏ ବି, 6 ନମ୍ବର ସାଇଡରେ ଲେଖନ୍ତୁ ଏ ବି। ଯେଉଁମାନଙ୍କର ଲେଖା ହେଇଗଲା ୟେସ୍, ଆପଣଙ୍କୁ ଏବେ ଟିକ୍ ମାରିବାର ଅଛି। ଛଅଟା କୋଶ୍ଚିନ୍ ପଚାରିବି। ବେସିକାଲି ଆପଣଙ୍କୁ ଯୋଉ 1ରୁ 6 ନମ୍ବର ପର୍ଯ୍ୟନ୍ତ ଯାହା ବତେଇଲି, basically it will consist six questions and ଛଅଟା କ୍ୱେଶ୍ଚିନ୍ ଆନ୍ସର ଅପସନ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ଅପସନରେ ଟିକ୍ ମାରିବାର ଅଛି। ତେବେ ଜଣା ପଡିବ କି ଆପଣଙ୍କର ଆଜି କୋଉ ବ୍ରେନ୍ ଆକ୍ଟିଭ ଅଛି, କି ଆପଣଙ୍କର କୋଉ brain most of the time function କରୁଛି, ଆମେ ଜାଣିବା। ଏଣ୍ଡ ସେଇ ଯୋଉ ବ୍ରେନ୍ଟା ଆପଣଙ୍କର ଡିଆକ୍ଟିଭ ଅଛି, ତାକୁ କେମିତି ଆକ୍ଟିଭେଟ୍ କରିବା, ତା ବିଷୟରେ ମଧ୍ୟ ଜାଣିବା। ଏଣ୍ଡ ତାକୁ ଡିଆକ୍ଟିଭ ହେବା ଫଳରେ କଣ ପ୍ରୋବ୍ଲେମ ହୁଏ ଜାଣିବା, ଆଉ ଆକ୍ଟିଭେଟ୍ ହେଲା ପରେ କଣ ବେନିଫିଟ ହୁଏ ତାହା ବି ଜାଣିବା। ଠିକ ଅଛି? So are you excited? ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ମୁଁ କ୍ୱେଶ୍ଚିନ୍ ନମ୍ବର ପଚାରିବା ଆରମ୍ଭ କରିବି। ସମସ୍ତେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ତଳକୁ ତଳ ସିରିଏଲି 1ରୁ 6 ପର୍ଯ୍ୟନ୍ତ ଲେଖିଗଲେ। ଏକ ସାଇଡରେ ଏ ବି, ଦୁଇ ସାଇଡରେ ଏ ବି, ତିନି ସାଇଡରେ ଏ ବି, ଚାରି ସାଇଡରେ ଏ ବି, ପାଞ୍ଚ ସାଇଡରେ ଏ ବି ଏବଂ ଛଅ ସାଇଡରେ ଏ ବି ଲେଖିଦେଲେ। ୟେସ୍। ଏବେ ଚାଲନ୍ତୁ, ମୁଁ କ୍ୱେଶ୍ଚିନ୍ ଦେବି ଆଣ୍ଡ କ୍ୱେଶ୍ଚିନ୍ ର ଅପସନରେ ଆପଣଙ୍କୁ ଏ ଦେବି, ବି ଦେବି। ଅପସନ ନମ୍ବର ଏ ରେ ଟିକ୍ ମାରିବାର ଅଛି ଅର ବି ରେ ଟିକ୍ ମାରିବାର ଅଛି। ଆପଣ ଯୋଉଥିରେ ଏଗ୍ରି କରନ୍ତି, ଆପଣଙ୍କ ମତାମତ ଯୋଉଥିରେ ଆପଣ ସହମତି ଦଉଛନ୍ତି, ସେଇଥିରେ ଆପଣଙ୍କୁ ଟିକ୍ ମାରିବାର ଅଛି। So are you ready? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କହିବି, ଆପଣ କଣ କରିବେ? ଅପସନ ନମ୍ବର ଏ ରେ କିଛି ମ୍ୟାଥ କିମ୍ବା କିଛିଟା ପଜଲ ସଲ୍ଭ କରିବା ପସନ୍ଦ କରିବେ। ଅପସନ ନମ୍ବର ବି ରେ ଡ୍ରଇଂ କିମ୍ବା ମ୍ୟୁଜିକ ଶୁଣିବା ପସନ୍ଦ କରିବେ। ଏ ଅର ବି ରେ ଟିକ୍ ମାରନ୍ତୁ। ଆପଣଙ୍କୁ ଯଦି ଚଏସ୍ ଦିଆଗଲା, ଆପଣ କଣ କରିବେ? ଆପଣ ଅପସନ ନମ୍ବର ଏ ମ୍ୟାଥ କିମ୍ବା ପଜଲ ସଲ୍ଭ କରିବାକୁ ଚାହିଁବେ ଅର ଅପସନ ନମ୍ବର ବି ଡ୍ରଇଂ କିମ୍ବା ମ୍ୟୁଜିକ ଶୁଣିବାକୁ ପସନ୍ଦ କରିବେ? ଏଠି ଲେଖିବା ଦରକାର ନାହିଁ, କମେଣ୍ଟରେ ଲେଖିବା ଦରକାର ନାହିଁ। ଆପଣ ନିଜର ନୋଟବୁକରେ ଯୋଉଠି ଆପଣ ଲେଖୁଛନ୍ତି, 1ରୁ 6 ପର୍ଯ୍ୟନ୍ତ ଦେଇଛନ୍ତି, ସେଇଠି ଟିକ୍ ମାରନ୍ତୁ। ଏ ଅର ବି ରେ ଟିକ୍ ମାରନ୍ତୁ। କଣ କରିବେ? ଅପସନ ନମ୍ବର 1, ଯଦି ଅପସନ ଦିଆଗଲା କି ଆପଣଙ୍କୁ କଣ କରିବେ, ଆପଣ କିଛିଟା ମ୍ୟାଥ ଆଉ ପଜଲ ସଲ୍ଭ କରିବାକୁ ପସନ୍ଦ କରିବେ और ଡ୍ରଇଂ କିମ୍ବା ମ୍ୟୁଜିକ ଶୁଣିବା ପସନ୍ଦ କରିବେ? ବୁଝିହଉଛି? ଅପସନ ନମ୍ବର ଏ और ବି ରେ ଟିକ୍ ମାରନ୍ତୁ। ହେଇଗଲା ଟିକ୍? ଯୋଉମାନେ ଟିକ୍ ମାରିଲେ ୟେସ୍ ଲେଖନ୍ତୁ। ଯୋଉମାନେ ଏ କିମ୍ବା ବି ରେ ଟିକ୍ ମାରି ସାରିଲେଣି, ୟେସ୍ ଲେଖନ୍ତୁ। Moving on to the next question. ଆପଣ ଗୋଟେ ଲୋକକୁ କିପରି ଚିହ୍ନନ୍ତି? ଆପଣ ଗୋଟେ ଲୋକକୁ କିପରି ଚିହ୍ନନ୍ତି? ଅପସନ ନମ୍ବର ଏ, ନାମ ମନେ ରଖିକି। ଅପସନ ନମ୍ବର ବି, ଚେହେରା ମନେ ରଖିକି। ଟିକ୍ ମାରନ୍ତୁ ଏ ଅର ବି। କ୍ୱେଶ୍ଚନ ନମ୍ବର 2 ର ଏ ଅର ବି ରେ ଟିକ୍ ମାରନ୍ତୁ। ଆପଣ ଗୋଟେ ଲୋକକୁ କିପରି ଚିହ୍ନନ୍ତି? ଅପସନ ଏ, ନାମ ମନେ ରଖିକି। ଅପସନ ବି, ଚେହେରା ମନେ ରଖିକି। କୋଉଥିରେ ଚିହ୍ନନ୍ତି, ଟିକ୍ ମାରନ୍ତୁ କ୍ୱିକଲି, କ୍ୱିକଲି। ଯଦି ହେଇଗଲା ତାହେଲେ ୟେସ୍ ଲେଖନ୍ତୁ। ମୁଁ କ୍ୱେଶ୍ଚନ ନମ୍ବର 3 କୁ ଯିବି। କ୍ୱେଶ୍ଚନ ନମ୍ବର 2 ଆଉଥରେ ପଚାରି ଦଉଛି, ଆପଣ ଗୋଟେ ଲୋକକୁ କିପରି ଚିହ୍ନନ୍ତି? ଅପସନ ନମ୍ବର ଏ, ନାମ ମନେ ରଖିକି। ଅପସନ ନମ୍ବର ବି, ଚେହେରା ମନେ ରଖିକି। ହେଇଗଲା? ହେଇଗଲା। କ୍ୱେଶ୍ଚନ ନମ୍ବର 3 ଚାଲନ୍ତୁ। Fold your hand, fold your hand. ଏଇଭଳି ଭାବରେ ଫୋଲ୍ଡ କରନ୍ତୁ ଆପଣ, ଏଇଭଳି ଭାବରେ ଫୋଲ୍ଡ your hand. ସମସ୍ତେ ଫୋଲ୍ଡ କଲେ ନିଜର ହ୍ୟାଣ୍ଡକୁ? ସମସ୍ତେ ଫୋଲ୍ଡ କଲେ ନିଜର ହ୍ୟାଣ୍ଡକୁ? ଓକେ, ଯଦି ଫୋଲ୍ଡ ହେଇଗଲା ତେବେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦଉଛି। Fold your hand. ଯଦି ହ୍ୟାଣ୍ଡ ଫୋଲ୍ଡ କରିସାରିଲେ, ଏବେ କ୍ୱେଶ୍ଚିନ୍ ଅପସନ ନମ୍ବର ଏ, ଆପଣଙ୍କର କେଉଁ ବୁଢା ଆଙ୍ଗୁଳି ଆପଣଙ୍କର ଉପର ସାଇଡକୁ ଅଛି? ଲେଫ୍ଟ ହାତର ବୁଢା ଆଙ୍ଗୁଳି ଉପର ସାଇଡକୁ ଅଛି ନା ରାଇଟ ହ୍ୟାଣ୍ଡର ବୁଢା ଆଙ୍ଗୁଳି ଉପରକୁ ଅଛି? ଆପଣ ଯଦି ହ୍ୟାଣ୍ଡ ଫୋଲ୍ଡ କରୁଛନ୍ତି, ଆଗେ ଦେଖନ୍ତୁ, ବୁଢା ଆଙ୍ଗୁଳିକୁ ଦେଖନ୍ତୁ, ଡାହାଣ ହାତର ବୁଢା ଆଙ୍ଗୁଳି ନା ବାଁ ହାତ? ଅପସନ ନମ୍ବର ଏ ହେଉଛି ଲେଫ୍ଟ ବୁଢା ଆଙ୍ଗୁଳି, ଅପସନ ନମ୍ବର ବି ହେଉଛି ରାଇଟ ବୁଢା ଆଙ୍ଗୁଳି। ଟିକ୍ ମାରନ୍ତୁ ଏ ଅର ବି ରେ। ସମସ୍ତେ fold your hand, fold your hand please. Hand fold କଲା ପରେ କୋଉ ବୁଢା ଆଙ୍ଗୁଳି ଆପଣଙ୍କର ହାତ, କୋଉ ହାତର ବୁଢା ଆଙ୍ଗୁଳି ଉପରକୁ ଦେଖାଯାଉଛି, ଲେଫ୍ଟ ଅର ରାଇଟ? ଯଦି ଲେଫ୍ଟ ତେବେ ଏ, ଯଦି ରାଇଟ ତାହେଲେ B. Option A for left, Option B for right. ହେଇଗଲା? ୟେସ୍ ଯଦି ହେଇଗଲା, ତାହେଲେ ୟେସ୍ ଲେଖନ୍ତୁ। Will quickly move to the next question. ହେଇଗଲା? କୋଉ ହାତର ଆଙ୍ଗୁଳି, ବୁଢା ଆଙ୍ଗୁଳି ଉପରକୁ ଅଛି? ହେଇଗଲା? ଓକେ, କ୍ୱେଶ୍ଚନ ନମ୍ବର 4। ଆପଣଙ୍କୁ ପରୀକ୍ଷାରେ କୋଉ ଭଳି ପ୍ରଶ୍ନର ଉତ୍ତର ଦେବାକୁ ପସନ୍ଦ? ଆପଣଙ୍କୁ ପରୀକ୍ଷାରେ କୋଉ ଭଳି ପ୍ରଶ୍ନର ଉତ୍ତର ଦେବାକୁ ପସନ୍ଦ? ଗଣିତ କିମ୍ବା କ୍ୟାଲକୁଲେସନ ଉପରେ, ଯେମିତିକି ମାନସାଙ୍କ ହେଲା। ଅପସନ ନମ୍ବର ବି, ସବଜେକ୍ଟିଭ ରଚନା ଭଳି କିମ୍ବା ଥିଓରି ଟାଇପର ମାରନ୍ତୁ। ଅପସନ ନମ୍ବର ଏ, ଗଣିତ କିମ୍ବା କ୍ୟାଲକୁଲେସନ କିମ୍ବା ମାନସାଙ୍କ ଉପରେ ଆପଣଙ୍କୁ ଆନ୍ସର ଦେବାକୁ ଭଲ ଲାଗେ। Option number B, subjective theory passage କିମ୍ବା ରଚନା ଲେଖିଲା, ସବଜେକ୍ଟିଭ ଟାଇପର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଆପଣଙ୍କୁ ଭଲ ଲାଗେ। ଅପସନ ନମ୍ବର ଏ ବି ଭିତରୁ ମାରିଲେ ହେଇଗଲା ଆନ୍ସର? ଆନ୍ସର ହେଇଗଲା ୟେସ୍? ଯଦି ଆନ୍ସର ହେଇଗଲା ୟେସ୍, ତେବେ ପ୍ରୋସିଡ କରିବା। ୟେସ୍ ଲେଖନ୍ତୁ। ଯଦି ଆନ୍ସର ହେଇଗଲା, ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର 4 ସରିଗଲା। କ୍ୱେଶ୍ଚିନ୍ ନମ୍ବର 5, ଆପଣ ଗୋଡ ଉପରେ ଗୋଡ ରଖିକି ବସନ୍ତୁ। ଯଦି ବସନ୍ତିନି ସିଟିଂ, ଗୋଟେ ଗୋଡ ଉପରେ ଆଉ ଗୋଟେ ଗୋଡ ଫୋଲ୍ଡ କରିକି। ଯଦି ଆପଣ ବସିଛନ୍ତି, ଖଟ ତଳକୁ ଟିକେ ଗୋଡଟା ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକି ଗୋଡ ଉପରେ ଗୋଡ ରଖିକି ବସନ୍ତୁ। କୋଉ ଗୋଡ ଉପରେ ଗୋଡ ରଖିକି ମିନ୍ସ ବସିଲା ପରେ କୋଉ ଭଳି ପଶ୍ଚରରେ ଆପଣଙ୍କୁ କମ୍ଫର୍ଟେବୁଲ ଲାଗୁଛି, ମୁଁ ଆପଣଙ୍କୁ ଏବେ ଅପସନ ଦେବି। ସମସ୍ତେ ଗୋଡ ଉପରେ ଗୋଡ ରଖିକି ବସନ୍ତୁ। ଯଦି ତଳେ ବସୁଛନ୍ତି, ତାହେଲେ ଟିକେ ଖଟ କିମ୍ବା ଚେୟାରକୁ ଉଠି ଯାଆନ୍ତୁ। ଯଦି ତଳେ ବସୁଛନ୍ତି, ତେବେ ଖଟ କିମ୍ବା ଚେୟାରକୁ ଉଠି ଯାଆନ୍ତୁ। ଯେମିତି ବାବୁ ମାନେ ହଉଛି ଗୋଟେ ଗୋଡ ଉପରେ ଆଉ ଗୋଟେ ଗୋଡ ଉପରେ ରଖି, ଗୋଡ ଉପରେ ଗୋଡ ଫୋଲ୍ଡ କରିକି ବସନ୍ତି, ସେଇଭଳି ଭାବରେ ଗୋଡ ଉପରେ ଗୋଡ ଫୋଲ୍ଡ କରିକି ବସନ୍ତୁ ଆଣ୍ଡ ଲେଫ୍ଟ ରାଇଟ୍ ଦିଟା ସାରା ଟ୍ରାଏ କରନ୍ତି, କୋଉ ୱେରେ ଆପଣଙ୍କୁ କମ୍ଫର୍ଟେବୁଲ ଲାଗୁଛି। Option number A, option number A, କୋଉ ଗୋଡ ଆପଣଙ୍କର ଉପରେ ଅଛି? ଡାହାଣ ଗୋଡ ଅପସନ ନମ୍ବର ଏ, ବାଁ ଗୋଡ ଅପସନ ନମ୍ବର ବି। କୋଉ ଗୋଡ ଆପଣଙ୍କର ଉପରକୁ ଦେଖାଯାଉଛି? ମାନେ ଗୋଟେ ଗୋଡ ଉପରେ ଆଉ ଗୋଟେ ଗୋଡ ପକେଇଲେ ତ କୋଉ ଗୋଡଟା ଆପଣଙ୍କର ଉପରକୁ ଅଛି? Option number A, right hand, option number A, right leg, option number B, left leg. ହେଇଗଲା? ହେଇଗଲା? ଯଦି ହେଇନି, ଆଉ ଥରେ ମୁଁ କହି ରଖୁଛି। ଆପଣ ଖଟରେ ହେଲା, ଚେୟାର ହେଲା, କୋଉଠି ଗୋଡ ଉପରେ ଗୋଡ ରଖିକି ବସନ୍ତୁ। କୋଉଟା ଆପଣଙ୍କୁ କମ୍ଫର୍ଟେବୁଲ ଲାଗୁଛି, ଦୁଇ ଆଡେ ଟେଷ୍ଟ କରନ୍ତୁ, ଯୋଉଟା ଆପଣଙ୍କୁ କମ୍ଫର୍ଟେବୁଲ ଲାଗୁଛି। ଅପସନ ନମ୍ବର ଏ ହଉଛି ରାଇଟ ଗୋଡ ଉପରେ ଅଛି, ଅପସନ ନମ୍ବର ବି ହଉଛି ଲେଫ୍ଟ ଗୋଡ ଉପରେ ଅଛି। ଅପସନ ନମ୍ବର ଏ ରାଇଟ ଗୋଡ ଉପରେ ଅଛି, ଅପସନ ନମ୍ବର ବି ହଉଛି ଲେଫ୍ଟ ଗୋଡ ଉପରେ ଅଛି। ହେଇଗଲା? ଆନ୍ସର ହେଇଗଲା? ଆନ୍ସର ହେଇଗଲା? ଓକେ, ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ। ଯେବେ ଆପଣ କୌଣସି ନୂଆ ଗୀତ ଶୁଣନ୍ତି, ହେଲା, ଯେବେ ଆପଣ କୌଣସି ବି ଗୋଟେ ନୂଆ ଗୀତ ଶୁଣନ୍ତି, ଆପଣ କେଉଁ ମିନ୍ସ ଆପଣ ଗୀତର କୋଉଥିରେ ଆଗ୍ରହ ପ୍ରକାଶ କରନ୍ତି? ଅପସନ ନମ୍ବର ଏ, ଗୀତର ଶବ୍ଦାବଳୀ, ଯୋଉଟାକି ଆମେ ଲିରିକ୍ସ ବୋଲି କହନ୍ତି। ଅପସନ ନମ୍ବର ବି, ଗୀତର ସ୍ୱର ଏବଂ ଧୁନ୍ ଆପଣଙ୍କୁ ଭଲ ଲାଗେ, ଯୋଉଟାକୁ ମେଲୋଡି ବୋଲି କହନ୍ତି। ଆଉ ଥରେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆପଣ ଯେତେବେଳକୁ ନୂଆ ଗୋଟେ ଗୀତ ଶୁଣନ୍ତି, ଆପଣଙ୍କୁ କେଉଁଥିରେ ଆଗ୍ରହ ପ୍ରକାଶ ହୁଏ? ଅପସନ ନମ୍ବର ଏ, ଗୀତର ଶବ୍ଦାବଳୀ, ଯାହାକି ଆମେ ଲିରିକ୍ସ ବୋଲି କହନ୍ତି, wordings, and option number B, ସ୍ୱର ଏବଂ ଧୁନ୍ ଏବଂ ମେଲୋଡି। ଠିକ ଅଛି? ଆନ୍ସର ହେଇଗଲା? ଆନ୍ସର ହେଇଗଲା? ଆନ୍ସର ହେଇଗଲା ଯଦି ୟେସ୍ ଲେଖନ୍ତୁ। କୋଉମାନେ ଛଅଟି ସାରା ଆନ୍ସର ସବମିଟ କରିସାରିଲେଣି, କାଇଣ୍ଡଲି ୟେସ୍ ଲେଖନ୍ତୁ। ଯୋଉମାନେ ଛଅଟି ସାରା ଆନ୍ସର ସବମିଟ କରିସାରିଲେଣି, କାଇଣ୍ଡଲି ୟେସ୍ ଲେଖନ୍ତୁ। ଠିକ ଅଛି? ଏବେ କ୍ୟାଲକୁଲେଟ କରନ୍ତୁ, ହେଲା, କାହାର କେତେଟି ଏ ଆଉ କେତୋଟି ବି ଅଛି। ହେଲା, କାହାର କେତେଟି ଏ ଆଉ କେତୋଟି ବି ଲେଖି ରଖନ୍ତୁ। ହେଲା, କାହାର ଏ କେତେଟା ହେଲା, ବି କେତେଟା ହେଲା, କ୍ୟାଲକୁଲେଟ କରିକି ଲେଖନ୍ତୁ। ଏ ଏତିକିଟି ହେଲା, ବି ଏତିକିଟି ହେଲା, ଲେଖି ରଖନ୍ତୁ, ଲେଖି ରଖନ୍ତୁ, ଖାତାରେ ଲେଖି ରଖନ୍ତୁ। ଏ ଏତିକିଟି ହେଲା, ବି ଏତିକିଟି ହେଲା, ଲେଖି ରଖନ୍ତୁ ଖାତାରେ। ଏ ଏତିକିଟି ହେଲା, ବି ଏତିକିଟି ହେଲା। ଆନ୍ସର ମୁଁ କହୁଛି, ଆନ୍ସର କଣ ହବ? ଯଦି ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ ଏ ହଉଛି, ତେବେ ଜାଣନ୍ତୁ କି ଆପଣଙ୍କର ଲେଫ୍ଟ ବ୍ରେନ୍ କାମ କରୁଛି। ଆଉ ଯଦି ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ବି ଅଛି, ତାହେଲେ ଆପଣଙ୍କର ରାଇଟ ବ୍ରେନ୍ କାମ କରୁଛି। ଆଉ ଯଦି ଆପଣଙ୍କର ସେମ୍ ସେମ୍ ଅଛି, ଏ ଆଉ ବି ଯଦି ସେମ୍ ଅଛି, ତାହେଲେ ଜାଣନ୍ତୁ କି ଆପଣଙ୍କ ରାଇଟ ଆଉ ଲେଫ୍ଟ ବ୍ରେନ୍ ପୁରା ସେମ୍ ୱେରେ ଫଙ୍କସନାଲିଟି ଅଛି, ମାନେ ପୁରା ପରଫେକ୍ଟ ବାଲାନ୍ସ ହେଇକି ଅଛି। ଠିକ ଅଛି? ଜାଣିପାରିଲେ ଆନ୍ସର? ଏବେ ଆମେ ଜାଣିବା କି ଲେଫ୍ଟ ବ୍ରେନ୍ ଆଉ ରାଇଟ ବ୍ରେନ୍ ର କାମ କଣ। ଆଉ ଥରେ କହୁଛି, ଯଦି ଏ ଅଧିକ ଅଛି, ତାହେଲେ ଜାଣନ୍ତୁ କି ଆପଣଙ୍କର ଲେଫ୍ଟ ବ୍ରେନ୍ ହଉଛି ଆକ୍ଟିଭ ହେଇକି ଅଛି। ଯଦି ଆପଣଙ୍କର ବି ର ଆନ୍ସର ହଉଛି ଅଧିକ ଅଛି, ତାହେଲେ ଆପଣଙ୍କର ରାଇଟ ବ୍ରେନ୍ ହଉଛି ଆକ୍ଟିଭ ହେଇକି ଅଛି। ଆଉ ଯଦି ଏ ବି ସମାନ ଅଛି, ବୁଝିହଉଛି, ତାହେଲେ ଆପଣଙ୍କର ଦିଟି ସାରା ବ୍ରେନ୍ ପଜିଟିଭଲି ଆଣ୍ଡ କନଷ୍ଟାଣ୍ଟଲି ଠିକ ୱେରେ କାମ କରୁଛି, ମିନ୍ସ ଦିଟା ସାରା ବ୍ରେନ୍ ଆକ୍ଟିଭ ଅଛି। ହେଲା, ଏବେ ମୁଁ ଆପଣଙ୍କୁ ବୁଝିବି ଆଣ୍ଡ ଆପଣଙ୍କୁ ଏବେ ଯାହା ପଢେଇବି, ଆପଣ ନିଜ ଲାଇଫକୁ, ଆପଣ ସମ୍ପୂର୍ଣ୍ଣ ନିଜର ଆଜି ପର୍ଯ୍ୟନ୍ତ ଜୀବନକୁ ଆପଣ ସେଇ ଜିନିଷ ସହିତ କମ୍ପେୟାର କରିପାରିବେ, ସେଇ ଜିନିଷ ସହିତ ରିଲେଟ୍ କରିପାରିବେ। ବ୍ରେନ୍ କଣ ନା basically it is called the masculine brain. Left brain କଣ ନା it is called the masculine brain, ଯାହାକୁ ଆମେ ଲଜିକାଲ ବ୍ରେନ୍ ବୋଲି କୁହାଯାଏ, ବୁଝିହଉଛି, ଯାହାକୁ ଆମେ ଲଜିକାଲ ବ୍ରେନ୍ ବୋଲି କହନ୍ତି। ଆଉ ଲଜିକାଲ ବ୍ରେନ୍ ର କାମ କଣ ନା ବେସିକାଲି ଇଏ ହଉଛି କ୍ୟାଲକୁଲେଟିଭ ବ୍ରେନ୍, ମ୍ୟାଥମେଟିକାଲ ବ୍ରେନ୍, और ତାକୁ କଣ କହନ୍ତି ନା it is the sequential brain or achievement oriented brain, ବୁଝୁଛି, ଯୋଉଟା କି ଟ୍ରାଡିସନାଲ ବ୍ରେନ୍ ବୋଲି କୁହାଯାଏ। ଆମେ ଲେଫ୍ଟ ବ୍ରେନ୍ର ବିଷୟରେ ଆଉ ଟିକେ ବୁଝିବା। ଯେମିତିକି ଆମକୁ ପଢା ହେଇଛି ଯେ 2 + 2 = 4, ଠିକ ଅଛି। 2 + 2 = 4 ଆମେ ଜାଣିଲେ କେମିତି? ଆମକୁ କହିଦିଆହେଇଛି ଟ୍ରାଡିସନାଲି ଛୁଆଟି ଦିନରୁ କୁହାହେଇଛି 2 + 2 = 4। କୋଉଠି ଷ୍ଟୋର ହେଇକି ଅଛି ନା ଆମ ଲେଫ୍ଟ ବ୍ରେନରେ। କାହିଁକି? Because it is the logical brain. ଯାହା ତାକୁ ବତା ହେଇଛି ସେ ସେୟା ହିଁ ବୁଝିଛି ଆଣ୍ଡ ସେଇ ଅନୁସାରେ ଆମ ଲାଇଫକୁ ଆମେ ଆଗଉଛନ୍ତି। ଲଜିକାଲ ବ୍ରେନ୍ ଯେମିତିକି ଆପଣଙ୍କୁ କୁହାଗଲା this is a what, ମୋ ଟି ସାର୍ଟର କଲର କଣ, ମୋ ସାର୍ଟର କଲର କଣ ଆପଣ ଜାଣିପାରୁଥିବେ। ଦେଖିବା କିଏ କୋଉ କୋଉ କଲର କହୁଛନ୍ତି। What is the colour of my shirt? Blue. କାହାରି ମିନ୍ସ ସନ୍ଦେହ ନଥିବ ଯେ ଏଟା ବ୍ଲୁ ନୁହଁ ଆଉ କିଛି କଲର ବୋଲି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ଆପଣଙ୍କ ଫୋନରେ କିଛି ଡିସପ୍ଲେର ପ୍ରୋବ୍ଲେମ ଥିବ। ଠିକ ଅଛି, ସମସ୍ତେ ଏକମତ କି ମୁଁ ହଉଛି ବ୍ଲୁ କଲର ସାର୍ଟ ପିନ୍ଧିଛି, ସମସ୍ତେ ଏକମତ। ତ ଦେଖନ୍ତୁ, ବ୍ଲୁ କଲର ଯୋଉ ସାର୍ଟ ପିନ୍ଧିଛି ଏଇଟା ଆମେ ବ୍ଲୁ ବୋଲି କେମିତି ଜାଣିଲେ? ହାଉ? Because ଆମ ଲଜିକାଲ ବ୍ରେନରେ ଛୁଆଟି ଦିନରୁ ପ୍ରୋଗ୍ରାମ କରାଯାଇଛି କି this colour is called blue. Yes or no? କିଏ କହିଲା ଆପଣଙ୍କୁ ବ୍ଲୁ ବୋଲି? ଲଜିକାଲ ବ୍ରେନ୍ କହିଲା। ମାନେ ଆପଣ ଏଇଠୁ ବୁଝନ୍ତୁ କି ଲଜିକାଲ ବ୍ରେନ୍ କଣ ନା logical brain is such kind of brain ଯାହାକୁ ଆମେ ଯାହା କୋଡିଂ ଦିଅନ୍ତି ସେ ସେଇ କୋଡିଂ ପରଫର୍ମ କରେ। ବୁଝାଉଛି ନା ନାଇଁ? ତାକୁ ଆମେ ଯାହା ବତେଇ ଆସିଛନ୍ତି ଟ୍ରାଡିସନାଲି, ସିଏ ଯାହା ବୁଝିଛି ଛୁଆ ଦିନରୁ, ତାକୁ ଯେମିତି ପ୍ରୋଗ୍ରାମ କରାହେଇଛି, ତାକୁ ଯାହା ଲଜିକ ଦିଆହେଇଛି, ତାକୁ ଯାହା ଅଣ୍ଡରଷ୍ଟାଣ୍ଡିଂ ବତାହେଇଛି, ସେ ସେଇ ୱେରେ ହିଁ କାମ କରେ। ଲଜିକାଲ ବ୍ରେନ୍ର ଲୋକମାନେ କିଏ କିଏ କହିଦଉଛି। କୋଉ ମ୍ୟାନେଜର ହେଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲା, ଇଞ୍ଜିନିୟର ହେଲା, ଯେଉଁମାନେ କ୍ୟାଲକୁଲେସନ ଉପରେ କାମ କରନ୍ତି, ବୁଝିହଉଛି ତ? ବଡ ବଡ ମିନ୍ସ ଡକ୍ଟର ହେଲା, ଏମାନେ ସବୁ ଲଜିକାଲ, କାରଣ ତାକୁ ଯାହା ପଢା ହେଇଛି ସେମାନେ ପାଠ ବେସିସରେ ହିଁ କାମ କରନ୍ତି। They are not at all creative. It is basically traditional and achievement oriented. ୟାକୁ ଯାହା ଟାର୍ଗେଟ ଦିଆଯାଏ ସେ ଟାର୍ଗେଟ ପଛରେ ଲାଗି ପଡେ, କରିବି ମାନେ କରିବି, ମିନ୍ସ ଆକ୍ସନ ଓରିଏଣ୍ଟେଡ ବ୍ରେନ୍ ହଉଛି ଲେଫ୍ଟ ବ୍ରେନ୍। ଠିକ ଅଛି, ମିନ୍ସ ଯଦି ଯାହାର ଲେଫ୍ଟ ବ୍ରେନ୍ ଆକ୍ଟିଭେଟ ଥିବ ଦେଖିବେ ସେମାନେ ବେସିକାଲି ଜବ୍ ବେଶୀ କରନ୍ତି। ଲେଫ୍ଟ ବ୍ରେନ୍ ଆକ୍ଟିଭ ଥିବା ଲୋକମାନଙ୍କର ଜବ୍, କୌଣସି ଗୋଟେ ମିନ୍ସ ସେଲ୍ସରେ ଯେମିତି ଗୋଟେ ଷ୍ଟାଫ ହବା, ମିନ୍ସ ତାଙ୍କୁ ଯାହା ଟାସ୍କ ଦିଆହବ ଟାସ୍କକୁ ପରଫର୍ମ କରିବା, କ୍ୟାଲକୁଲେସନ ମିନ୍ସ ଏଇ ଜିନିଷଟା ଏହା ହେଲା ପୁରା ଲଜିକ, ସେମାନେ ସବୁ କଥାରେ ଲଜିକ ପକାନ୍ତି। Emotionally they don't think anything, ବୁଝିହେଲା? ନେକ୍ସଟ ଆସିଲା ରାଇଟ୍ ବ୍ରେନ୍ ଯୋଉମାନଙ୍କର ଆକ୍ଟିଭେଟ୍ ଅଛି, ଯୋଉମାନେ ବେସିକାଲି ରାଇଟ୍ ବ୍ରେନ୍ର ଆକ୍ଟିଭେଟେଡ ହେଇଥିବା ମଣିଷ, ଯାହାର ରାଇଟ୍ ବ୍ରେନ୍ ବେଶୀ ଫଙ୍କସନାଲିଟିରେ ଅଛି, ତାଙ୍କର କାମ କଣ? They are basically emotional person and they are called the creative person. ୟାକୁ କଣ ଯାହା ଦିଆଯାଏ ସିଏ ସେୟା କରେ। ତାକୁ ଟ୍ରାଡିସନାଲି ଯାହା ବତେଇ ଦିଆ ଆସିଛି ସେ ତାକୁ ସେଇ ଅନୁସାରେ ହିଁ ସେ ବିହେଭ କରୁଛି। ସେ ଜୀବନଟାକୁ ଆମକୁ ମିନ୍ସ ଆମ ବଡିକୁ ଲେଫ୍ଟ ବ୍ରେନ୍ ଜୀବନଟାକୁ ସେ ଯାହା ଶିଖିଛି ଯାହା ବୁଝିଛି ସେଇ ଅନୁସାରେ ଦେଖିବାକୁ ସିଏ ହଉଛି ମତଉଛି। ଆଣ୍ଡ ରାଇଟ୍ ବ୍ରେନ୍ କଣ କରେ ନା ବେସିକାଲି ରାଇଟ୍ ବ୍ରେନ୍ରେ କଣ ଥାଏ ନା feelings, love, affection, care, artistic, ଯେମିତି ଗୀତ ହେଲା, ନାଚ ହେଲା, ଡ୍ୟାନ୍ସ ହେଲା, ବୁଝିହଉଛି ତ? Music, dance oriented, which is called basically a creative brain. ଯେମିତିକି motivational speaking, it is a creation ନା ନାଇଁ? ଯଦି ଲ ଅଫ ଆଟ୍ରାକ୍ସନ ଆପଣଙ୍କୁ ବୁଝିବା ପାଇଁ କୋଉ ବ୍ରେନ୍ ଆପଣଙ୍କୁ ହେଲ୍ପ କଲା? ରାଇଟ୍ ବ୍ରେନ୍ ନା ନାଇଁ? Because creative ଜିନିଷ। କିନ୍ତୁ ଲେଫ୍ଟ ବ୍ରେନ୍ ଫାଷ୍ଟ ମନା କରିଥିଲା ନା ନାଇଁ, ହେ ଏବେ ଏଗୁଡ଼ା କିଛି ନୁହଁ, ବେକାର ଜିନିଷ। କାହିଁକି? Because ଆପଣଙ୍କ ମାଇଣ୍ଡରେ ସେଗୁଡ଼ା ଆଗରୁ କିଛି ପ୍ରୋଗ୍ରାମ ହେଇନଥିଲା। ଇଟ୍ ଇଜ ସମ୍ପୂର୍ଣ୍ଣ basically it is completely new, ସମ୍ପୂର୍ଣ୍ଣ ନୂଆ ନା ନାଇଁ? ତ ଯୋଉ ଜିନିଷଟା ନୂଆ ସେଟାକୁ ଇଏ ଫଙ୍କସନ କରେନି ପା, ଇଏ ଯାହା ବୁଝିଛି ସେତିକି ଆପଣଙ୍କୁ ଦେଖେଇବ। ଲେଫ୍ଟ ବ୍ରେନ୍ ଯାହା ବୁଝି ଆସିଛି, କ୍ୟାଲକୁଲେଟିଭ ବ୍ରେନ୍, ସେ ସେତିକି ହିଁ ଦେଖେଇବ। ନ୍ୟୁ ଡେଟା, ନ୍ୟୁ ରିସ୍କ ନେବା କି ନୂଆ କିଛି ଜିନିଷ ବୁଝିବା, ନୂଆ ତା ଜିନିଷ ସିଲାବସରେ ନାହିଁ। ନୂଆକୁ ବୁଝିବା ପାଇଁ ବି ତାକୁ ବହୁତ କଷ୍ଟ ହୁଏ। ଥରେ ଥରେ ତାକୁ ପ୍ରୋଗ୍ରାମ ହେଲା ପରେ ସେ ପୁଣି ଲେଫ୍ଟ ବ୍ରେନ୍ ତାକୁ ବୁଝେ। ବଟ୍ ବେସିକାଲି ନୂଆ ଜିନିଷ ତିଆରି କରିବା, ନ୍ୟୁ କ୍ରିଏଟିଭ ଆଇଡିଆ ଡେଭଲପ କରିବା, ନୂଆ ଗୋଟେ ମ୍ୟୁଜିକ ଶିଖିବା, ଗିଟାର ବଜେଇବା, ଡ୍ୟାନ୍ସ ଶିଖିବା, ଏଇସବୁ ଜିନିଷ ଗୁଡା କୋଉଠି ହୁଏ ନା ରାଇଟ୍ ବ୍ରେନ୍ରେ ହୁଏ। ଆଉ ରାଇଟ୍ ବ୍ରେନ୍ରେ କଣ ନା ଇମୋସନାଲି କେୟାର, ଆଫେକ୍ସନ, ମଦର, ଯେମିତି ଗୋଟେ ମାର ମଦରଲି ରିଲେସନସିପ, ଗୋଟେ କ୍ଲୋଜନେସ୍, ବଣ୍ଡିଂ, ହାପିନେସ୍, ଫିଲିଙ୍ଗସ୍ ଯାହାକୁ କହନ୍ତି, ଫିଲିଙ୍ଗସ୍ ଡେଭଲପ କୋଉଥିରେ ହୁଏ ନା ରାଇଟ୍ ବ୍ରେନ୍ରେ। ବାପା ପୁଅ ଦୁଇ ଜଣ ହଉଛି ଯାଉଥିଲେ କୋଉଠିକି ନା ମର୍ଣ୍ଣିଂ ୱାକ୍ କରି କରି ଯାଉଥିଲେ। ତ ଗୋଟେ ପୋଲିସ କଣ କରୁଥିଲା ନା ଗୋଟେ ଚୋରକୁ ହଉଛି ବାନ୍ଧିକି ନଉଥିଲା। ପୁଅ ଛୋଟ, 4 ବର୍ଷର ପୁଅ, ତାକୁ କଣ ଜଣା ଅଛି କିଏ ପୋଲିସ କିଏ କଣ ଚୋର। ବାପାକୁ ପଚାରେ, ବାପା ସେ ତା ହାତରେ ଏମିତି ଗୋଟେ କଣ ଗୋଟେ ହାତ କଡି ଗୋଟେ କଣ ପକେଇକି ନଉଛି, ସିଏ କିଏ କି? ତ ବାପା କହିଲା, ଆରେ ଜାଣିଛୁ, ସିଏ ହଉଛି ପୋଲିସ, ଇଏ ହଉଛି ଚୋର। ଚୋର କିଛି ଗୋଟେ ଭୁଲ କାମ କରିଥିବ, କିଛି ଗୋଟେ କ୍ରାଇମ କରିଥିବ, ସେଇଥିପାଇଁ ତାକୁ ନେଇକି ଯାଉଛି। ବୁଝିହଉଛି? ଗଲା ମାସେ, 2 ମାସ, 3 ମାସ ଗଲା, ଆଉ ଦିନେ ମର୍ଣ୍ଣିଂ ୱାକ୍, ଆଉ ଦିନେ ମର୍ଣ୍ଣିଂ ୱାକ୍ରେ ଗଲା ବେଳକୁ ଗୋଟେ ଚୋରକୁ ବାନ୍ଧା ହେଇଛି, ବାନ୍ଧିକି 15ଟା ପୋଲିସ ତାକୁ ଘେରିକି ନଉଛନ୍ତି।
ପୁଣି ବି କନଫ୍ୟୁଜ ହେଇଗଲା, ସେଦିନ ତ ଗୋଟେ ପୋଲିସ ଦେଖିଥିଲି, ଇଏ ସବୁ କଣ ବାପା, ଆଜି କଣ ଗୋଟେକୁ 15 ଜଣ ଘେରିଛନ୍ତି? ନା, ଇଏ ହଉଛି ଗୋଟେ ବହୁତ ବଡ ଚୋର, ବୁଝୁଛି, ଇଏ ହଉଛି ଗୋଟେ ବହୁତ ବଡ ଚୋର। ତ ଇଏ ହଉଛି କାଳେ ଖସିକି ପଳେଇବ, କାଳେ ଗୋଟେ ପୋଲିସ ସମ୍ଭାଳି ପାରିବନି ବୋଲି ୟାକୁ ହଉଛି 15ଟା ହଉଛି ପୋଲିସ ହଉଛି ୟାକୁ ନେଇକି ଯାଉଛନ୍ତି। ପୁଣି ମାସେ 2 ମାସ 3 ମାସ ଗଲା, ଛୁଆ ସ୍କୁଲ ଯାଇଥିଲା, ଆସିଲା ବେଳକୁ କଣ ହେଲା ନା ଜଣେ ମନ୍ତ୍ରୀ ଯାଉଥିଲେ, ମନ୍ତ୍ରୀଙ୍କ ଗାଡି ଚାରିଆଡେ 100-200 ପୋଲିସ ଯାଉଥିଲେ, ଘେରିକି ତାଙ୍କୁ ଯାଉଥାନ୍ତି। ତ ପିଲା ଆସିକି ବାପାକୁ କଣ କହେ ନା, ଆଜି ମୁଁ ସବୁଠୁ ବଡ ଚୋର ଦେଖିଲି ବାପା। ତ ବାପା କହିଲେ କଣ ଦେଖିଦେଲୁ? ନା, ଆଜି ମୁଁ ଗୋଟେ ଏମିତି ଚୋର ଦେଖିଲି, ତାକୁ 200 ଖଣ୍ଡେ ପୋଲିସ ହଉଛି ଘେରିକି ଯାଉଥିଲେ। କିଏ ସେ ଚୋର? ନା, ସେ ଚୋରକୁ ଘେରିକି ଯାଉଥିଲେ, ଚୋରଟା କାର ଭିତରେ ବସିକି ଯାଉଥିଲା। ତ ବାପା ଜାଣିଲା, ଆରେ ନାଇଁ, ସେ ଚୋର ନୁହଁ, ତା ହାତରେ ହାତ କଡି ପଡିଥିଲା। ନା ନା ନା, ହାତ କଡି ପଡିନଥିଲା, କିନ୍ତୁ ତାକୁ ପୋଲିସ ଘେରିଥିଲା। ଆରେ ସିଏ ହଉଛି ଆମ ଏରିଆର ମନ୍ତ୍ରୀ। ବୁଝି ହଉଛି ତ? ଲେଫ୍ଟ ବ୍ରେନ୍ କାମ କଲେ କଣ ହୁଏ ଶୁଣନ୍ତୁ ନା, ଲେଫ୍ଟ ବ୍ରେନ୍କୁ ଯାହା ଶିଖାଯାଏ ଲେଫ୍ଟ ବ୍ରେନ୍ ସେଇ ଏକର୍ଡିଂ ବିହେଭ କରେ। ଲେଫ୍ଟ ବ୍ରେନ୍ର ନିଜର ଥଟ୍ ପାଟର୍ନ ହିଁ କିଛି ନାହିଁ, ତାକୁ ଯଦି ଯୋଉଟା ବତେଇ ଦିଆଗଲା ତ ସିଏ ସେଇ ଏକର୍ଡିଂ ବିହେଭ କରେ। ଏଇଥିପାଇଁ ଆପଣଙ୍କର ରାଇଟ୍ ବ୍ରେନ୍ ବି ଆକ୍ଟିଭ ହେବା ଦରକାର, ଯାହାଫଳରେ କି ଆପଣ ନିଜର ଯୋଉ ସିକ୍ସ ସେନ୍ସ ଆପ୍ଲାଏ କରିପାରିବେ, ନିଜର ଗୋଟେ କ୍ରିଏଟିଭ ଡିସିସନ ନେଇପାରିବେ ଏବଂ ନିଜେ ଗୋଟେ ମିନ୍ସ ଯାହାକୁ ପୂର୍ବାଭାସ ଲଗେଇବା ସେଇଟା କରିପାରୁଥିବେ, ତେବେ ଯାଇକି ଆପଣ ଗୋଟେ ରାଇଟ୍ ୱେରେ ନିଜ ଲାଇଫକୁ ନେଇପାରିବେ। ଅଦରୱାଇଜ ଲେଫ୍ଟ ବ୍ରେନର ତ ବହୁତ ଅଛନ୍ତି, ଯାହା ସିଲାବସରେ ପଢିଛନ୍ତି, ଯାହା ବୁଝିଛନ୍ତି, ଯୋଉ ଟାଇପର ଟିଚର, ଯୋଉ ଟାଇପର ଫ୍ରେଣ୍ଡ ଏବଂ ଯୋଉ ଟାଇପର ପ୍ୟାରେଣ୍ଟସଙ୍କ ଇନଫ୍ଲୁଏନ୍ସରେ ଯାହା ଆଜି ପର୍ଯ୍ୟନ୍ତ ବୁଝି ଆସିଛନ୍ତି, ସେମାନେ କେବଳ ଜୀବନଟାକୁ କେବଳ ସେଇଭଳି ୱେରେ ହିଁ ଦେଖନ୍ତି। ବୁଝିହେଉଛି? ରାଇଟ୍ ବ୍ରେନର ମାନଙ୍କର କାମ କଣ ନା, ଜୀବନଟାରେ ସେମାନେ ଯାହା ବି ଶିଖିଲେ ଜୀବନଟାକୁ ସେ କେବଳ ନୂଆ ଅନ୍ଦାଜରେ ଦେଖିବାକୁ ଟ୍ରାଏ କରନ୍ତି। ବୁଝିହେଉଛି? ତା ଫଳରେ କଣ ନା ସେମାନେ ନିଜର କ୍ରିଏଟିଭ ସ୍କିଲ୍ ଡେଭଲପ କରିପାରନ୍ତି, ନିଜର ମିନ୍ସ ଟ୍ୟାଲେଣ୍ଟକୁ ଗୋଟେ ଉପର ଲେବୁଲ, ଯଶ କୀର୍ତ୍ତିକୁ ଗୋଟେ ଉପର ଲେବୁଲକୁ ନେଇକି ଯାଇପାରନ୍ତି ଏଣ୍ଡ ସେମାନେ ସକ୍ସେସଫୁଲ ହେଇପାରନ୍ତି। ଯେଉଁମାନେ ଆପଣ ସକ୍ସେସଫୁଲ ପର୍ସନ ଦେଖନ୍ତୁ, ସେମାନେ ବେସିକାଲି ରାଇଟ୍ ବ୍ରେନରରୁ ବିଲଙ୍ଗ କରନ୍ତୁ। ଯେମିତିକି take an example of Shahrukh Khan or any actor actresses ହେଲା, ଏନି ଆକ୍ଟର ଆକ୍ଟ୍ରେସେସ୍, ତାଙ୍କର ଲଜିକାଲ ବ୍ରେନରେ ବେଶୀ ଭେଜା ନଥାଏ। ସେମାନେ ମ୍ୟାଥ ଇଏ କ୍ୟାଲକୁଲେସନ, ସେମାନେ ଏତେ ଲଜିକ ସେ ଯାହା ବୁଝିଥିବେ ସେଇ ଅନୁସାରେ ସେମାନେ କାମ କରନ୍ତିନି। ଆର୍ଟିଷ୍ଟ ବା ଆର୍ଟିଷ୍ଟ ମାନେ କଣ କ୍ରିଏଟିଭ ନା ନାଇଁ? କ୍ରିଏଟିଭ ବ୍ରେନ୍ କାମ କରେ। Take an example of Lata Mangeshkar, creative brain. Take an example of Sachin Tendulkar, creative brain. ଖେଳକୁଦରେ ପସନ୍ଦ, ମାନେ ସବୁବେଳେ ନ୍ୟୁ ଆଡପ୍ସନକୁ ସେମାନେ ଇଏ କରନ୍ତି। ଲେଫ୍ଟ ବ୍ରେନରକୁ ଯାହା ବତାଗଲା, ଯାହା ପାଠ ପଢାଗଲା, ସେଇ ଆକର୍ଡିଂ ଯାହା ଜବ୍ ମିଳିଲା ସେଇ ଜବ୍ରେ ପଶିବ। Means their life is very disciplined and systematic. ଏମାନଙ୍କ ଲାଇଫ ଡିସିପ୍ଲିନ ଆଉ ସିଷ୍ଟମେଟିକ ନୁହଁ, ବଟ୍ ଆଚିଭମେଣ୍ଟର ଲେବୁଲ ହଉଛି କାହା ରାଇଟ୍ ବ୍ରେନର ମାନଙ୍କର ହଉଛି ଅଧିକ। ତେଣୁକରି ବୋଥ ଲେଫ୍ଟ ବ୍ରେନର ଆଉ ରାଇଟ୍ ବ୍ରେନର ସମନ୍ୱୟ ସବୁବେଳେ ରହିବା ଦରକାର। ଏବଂ ରାଇଟ୍ ବ୍ରେନର ସବୁଠୁ ବଡ ହଉଛି ଇଏ କଣ, ତାର ଫିଚର ହଉଛି ସବୁଠୁ କଣ ନା ସେ ଜୀବନକୁ ତା ୱେରେ ଦେଖେ, ଅନ୍ୟ କାହାର ଆଖିରେ ଦେଖିବାକୁ ଚେଷ୍ଟା କରେନି। ରାଇଟ୍ ବ୍ରେନରର କାମ ହଉଛି ସେ ଜୀବନକୁ ନିଜ ୱେରେ ନିଜ ଅନ୍ଦାଜରେ ଦେଖେ।